ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆଉ ଥରେ ସବକନସିୟସ୍ ମାଇଣ୍ଡ ବିଷୟରେ ମୁଁ କହିବି। ଆମେ ଯାହା ଦେଖୁଛେ, ଯାହା କରୁଛେ, ଯାହା କହୁଛେ, ଯାହା ଭାବୁଛେ, ସେସବୁ ଜିନିଷକୁ ସବକନସିୟସ୍ ମାଇଣ୍ଡ ଯଦି ଥରେ ଗ୍ରହଣ କରିଥାଏ, ଆମ ଲାଇଫ୍ରେ ସେସବୁ ଜିନିଷ ଆସିଥାଏ। ଆମେ ଯାହା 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 ସବୁ କରୁଛେ, ସବକନସିୟସ୍ ମାଇଣ୍ଡ ସବୁବେଳେ ଜାଗ୍ରତ ନଥାଏ। କେତେବେଳେ ଥାଏ? ଆମେ ଯେତେବେଳେ ରାତିରେ ଆମେ ଶୋଉଛେ, 10 ମିନିଟ୍ ପୂର୍ବରୁ, ଯେତେବେଳେ ସକାଳେ ଉଠିବା 10 ମିନିଟ୍ ଭିତରେ ଉଠିବା, ତା 10 ମିନିଟ୍ ଭିତରେ ଆମେ ଯାହା ଚାହିଁବା, ଯାହା କହିବା, ଯାହା ଭାବିବା, ଯାହା କରିବା, ସେଇ ଜିନିଷ ଆମକୁ ଆମର ସବକନସିୟସ୍ ମାଇଣ୍ଡ ମାନେ ଗ୍ରହଣ କରିଥାଏ, ଯେଉଁଟାକି ଆମ ଲାଇଫ୍ରେ ସେସବୁ ଜିନିଷ ଆସିଥାଏ। ଆମେ ଯେତେବେଳେ ରାତିରେ ଆମେ ଶୋଉଛେ, ଆମେ ଆମର ଆକ୍ଚୁଆଲି ଆମ ଲାଇଫ୍ର କ'ଣ ଗୋଲ୍ସ, ଆମର ଲକ୍ଷ୍ୟ କ'ଣ, ଆମର ସେସବୁ ଜିନିଷ ପ୍ରତି ଆମେ ଫୋକସ୍ ରଖିବା। ଆମ କେଉଁ ଲକ୍ଷ୍ୟ, ଆମର କେଉଁ ଲକ୍ଷ୍ୟ ଅଛି ଯେଉଁଟାକି ଆମ ଲାଇଫ୍ରେ ଆମେ ଆଚିଭ୍ କରିପାରିବା, ସେଇ ଆମର ଲକ୍ଷ୍ୟ ଆକ୍ଚୁଆଲି କ'ଣ, ଲିଷ୍ଟ ବନେଇବା। ମୋ ଲାଇଫ୍ରେ କ'ଣ ଗୋଲ୍ସ ଅଛି, ମନି ହେଉ, ହେଲ୍ଥ ହେଉ, କ୍ୟାରିୟର ହେଉ, ଜବ୍ ହେଉ, ଯେକୌଣସି ବିଜନେସ୍ ହେଉ, ଯାହା ବି ଆପଣଙ୍କର ଗୋଲ୍ ଥିବ, ଲିଷ୍ଟ ବନାନ୍ତୁ। ଯେତେବେଳେ 10 ମିନିଟ୍ ପୂର୍ବରୁ ଶୋଇବେ, ଲିଷ୍ଟ ବନାନ୍ତୁ, ସେଇ ସବୁ ଜିନିଷକୁ ଭିଜୁଆଲାଇଜ୍ କରନ୍ତୁ, ମୋର ଏଇଟା ହେଇସାରିଛି। 10 ମିନିଟ୍ ଯଦି ଲିଷ୍ଟ ବନେଇବେ, ପର୍ଟିକୁଲାର ଗୋଲ୍ କ'ଣ ଅଛି, ଟଙ୍କା ହେଉ, ହେଲ୍ଥ ହେଉ, ଯେକୌଣସି ଜିନିଷ ଅଛି, ମୁଁ ଲେଖିବେ, ମୋର ଏଇଟା ହେଇସାରିଛି। ମୋର ମନି ହେଉ, ହେଲ୍ଥ ହେଉ, ଯେକୌଣସି ଜିନିଷ ମୁଁ କହିଲି, ଯେକୌଣସି ଜିନିଷ ହେଉ, ଲିଷ୍ଟ ବନେଇବେ, ସେଇଟା ଭିଜୁଆଲାଇଜ୍ କରିବେ। ଯେଉଁଟା ଲିଷ୍ଟ ବନେଇଥିବେ, ସେଇଟା ଭିଜୁଆଲାଇଜ୍ କରିବେ, ମୋ ଲାଇଫ୍ରେ ଏଇଟା ଆସି ସାରିଛି, ମୋର ଏଇଟା ହେଇସାରିଛି। ପୁରା ଏକ୍ସାଇଟେଡ଼୍ ହେଇକରି, ମାନେ ଯେତେବେଳେ ଭିଜୁଆଲାଇଜ୍ କରିବେ, ପୁରା ଖୁସିରେ, ମୋର ଏଇଟା ହେଇସାରିଲା ପରେ ଯେମିତି ଫିଲିଙ୍ଗସ୍ ହୁଏ, ସେମିତି ଭିଜୁଆଲାଇଜ୍ କରିବେ, ସେମିତି ଫିଲିଙ୍ଗସ୍ ଆସିବା ଦରକାର କରିବେ। ତାପରେ ଯେତେବେଳେ ସକାଳେ ଉଠୁଛନ୍ତି, 10 ମିନିଟ୍ ଭିତରେ କ'ଣ ଆପଣଙ୍କ ୱିଶ୍ ଲେଖିଛନ୍ତି, ରାତିରେ ଯେଉଁଟା ଭିଜୁଆଲାଇଜ୍ କରିଥିଲେ, ଯେଉଁଟା ୱିଶ୍ ଲିଷ୍ଟ ଲେଖିଛନ୍ତି, ଗୋଲ୍ସ ଲେଖିଛନ୍ତି, ସେଇ ଜିନିଷକୁ ଆପଣ ଆଉ ଥରେ ପଢ଼ନ୍ତୁ, ଆଉ ଥରେ ମାନେ ଆଫର୍ମେସନ୍ ମାନେ କରନ୍ତୁ, ଏଇଟା ମୋର ହେଇସାରିଛି। 10 ଥର ହେଉ, 100 ଥର ହେଉ, 50 ଥର ହେଉ, ଯେତେ ଥର କମ୍ଫର୍ଟେବଲ୍ ଲାଗୁଛି, ସେଇଟା ବାରମ୍ବାର ପଢ଼ନ୍ତୁ ଆଉ ଭିଜୁଆଲାଇଜ୍ କରନ୍ତୁ, ମୋର ଏଇଟା ହେଇସାରିଛି। ଯେତେବେଳେ ଆପଣମାନେ ସକାଳେ ଉଠୁଛନ୍ତି, ଆମେ ସବୁବେଳେ ଚିନ୍ତା, ମାନେ ସବୁବେଳେ ଭାବିବା, ଯେତେବେଳେ ସବକନସିୟସ୍ ମାଇଣ୍ଡ ଯେତେବେଳେ ଆମ ରିପ୍ରୋଗ୍ରାମ ହେଇଯିବ କି ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ହେଇଯିବ, ଆମ ଲାଇଫ୍ରେ ଆମେ ବହୁତ ଆଗକୁ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା। ତେଣୁକରି ଆମେ ସବକନସିୟସ୍ ମାଇଣ୍ଡ କି ଆମର କ'ଣ ଲକ୍ଷ୍ୟ, ସେଇ ଲକ୍ଷ୍ୟ ବିଷୟରେ ଆମେ ଆକ୍ଟିଭ୍ କରିବା, ସବକନସିୟସ୍ ମାଇଣ୍ଡକି ରିପ୍ରୋଗ୍ରାମ କରିବା, ଯେଉଁଟାକି ଆମ ଲାଇଫ୍ରେ ଆମେ ଆଚିଭ୍ କରିପାରିବା। ଆମେ ରାତିରେ କୌଣସି ବି ଖରାପ କଥା, ଯେତେବେଳେ ରାତିରେ ଶୋଉଛନ୍ତି, ଖରାପ ଚିନ୍ତା, ଖରାପ ଭାବନା ମନକୁ ଆଣନ୍ତୁନି, ଯେଉଁଟାକି ଆମେ ଯାହା ଭାବିବା ଆମ ଲାଇଫ୍ରେ ସେଇଟା ହିଁ ଆସିବ। ତେଣୁକରି ଭଲ ଚିନ୍ତା କରନ୍ତୁ, ଭଲ ବହି ପଢ଼ନ୍ତୁ, ଯେଉଁଟାକି ଇନ୍ସପାୟାର ହେବେ ଆମ ଲାଇଫ୍ରେ, ମାନେ ଇନ୍ସପାୟାର ମାନେ ଆମେ ପାଇବା ଆଗକୁ ଯିବାକୁ, ସେ ବହି ପଢ଼ନ୍ତୁ। ବହୁତ ମାନେ ଏଇଟା ବହୁତ ଭଲ ଭଲ ବହି, ଭଲ କଥା, ଭଲ ଜିନିଷ ଭାବିଲେ ସେଇଟା ଆମ ମାନେ ରିପ୍ରୋଗ୍ରାମ ଆମ ସବକନସିୟସ୍ ମାଇଣ୍ଡ ହେବ, ଯେଉଁଟାକି ଆମ ଲାଇଫ୍ରେ ଆମେ ସେଇଟା ପାଇପାରିବା। ତେଣୁକରି ଆମେ ସବୁବେଳେ ଚିନ୍ତା କରିବା ଭଲ କଥା, ଭଲ କଥା ଭାବିବା, ଯେଉଁଟାକି ଆମ ପାଇଁ ଭଲ। ତେଣୁକରି ଆମେ ଯେତେବେଳେ ରାତିରେ ଶୋଇବା, ସକାଳେ ଶୋଇବା ପୂର୍ବରୁ 10 ମିନିଟ୍, ଶୋଇବାର 10 ମିନିଟ୍ ପୂର୍ବରୁ ଆଉ ଯେତେବେଳେ ସକାଳେ ଉଠିବା ତା 10 ମିନିଟ୍ ଭିତରେ ଆମେ ଯାହା ଭାବିବା, ଯାହା କହିବା, ଯାହା ଆଫର୍ମେସନ୍ କରିବା, ଯାହା ଆମେ ଭିଜୁଆଲାଇଜ୍ କରିବା, ସେଇସବୁ ଜିନିଷ ଆମେ ପାଇବା। ତେଣୁକରି ଯେତେବେଳେ ସକାଳେ ଉଠିବା ବା ରାତିରେ ତ ମୁଁ କହିଲି ରାତିରେ ଏଇସବୁ କାମ କରିବା, ସକାଳେ ବି କହିବି ମେଡ଼ିଟେସନ୍ ବି କରନ୍ତୁ। ଯାହା ଆମେ କରିବା ମେଡ଼ିଟେସନ୍ ଯେତେବେଳେ କରିବା, ଆମ ଦେହ, ଆମ ବଡ଼ି ରିଲାକ୍ସ, ଆମ ମାଇଣ୍ଡ ଶାନ୍ତି, ମାନେ ଆମର ଯେଉଁ ଆମ ମନ ଯେଉଁ ବିଚଳିତ ହେଉଛି, ମନ ଯେଉଁ ଟେନସନ୍, ଯାହା ଟେନସନ୍ ଥିବ ସବୁ ରିଲାକ୍ସ ହେଇଯିବ। ମନ ଭିତରେ ଶାନ୍ତିର ଭାବ ଗୋଟେ ଆସିବ ମେଡ଼ିଟେସନ୍ କଲେ। କରନ୍ତୁ ଏଇଟା, ମେଡ଼ିଟେସନ୍ କରନ୍ତୁ। ଯାହା ଆପଣମାନେ ଲାଇଫ୍ରେ ଯାହା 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 ଗୋଲ୍ସ ଅଛି, ଧୀରେ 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 ସବୁ ଗୋଲ୍ସ ପୂରଣ ହେବ ଯାହା ଅଛି। ଏଇଟା କରନ୍ତୁ, ମେଡ଼ିଟେସନ୍, ଭିଜୁଆଲାଇଜ୍, ଆଫର୍ମେସନ୍ ଆଉ ଭଲ ମାନେ ଏଇ ରିପ୍ରୋଗ୍ରାମ୍ କରନ୍ତୁ ସବକନସିୟସ୍ ମାଇଣ୍ଡ କି, ଆଉ ଭଲ ବହି ପଢ଼ନ୍ତୁ। ଏଇସବୁ ଜିନିଷ ପଢ଼ିବା ଦ୍ୱାରା ଆମ ମାଇଣ୍ଡ ସବୁବେଳେ, ସବକନସିୟସ୍ ମାଇଣ୍ଡ ସେଇ ସବୁ ଜିନିଷକୁ ଗ୍ରହଣ କରିଥାଏ, ଆମେ ଯେଉଁଟା ଆମେ ବାରମ୍ବାର କରୁଛେ। ଏଇଟା କରିକି ଦେଖନ୍ତୁ, ଦେଖିବେ ରାତିରେ ସକାଳେ ଏଇ କାମ କରନ୍ତୁ, ଆମେ କେତେ ଶୀଘ୍ର ସବକନସିୟସ୍ ମାଇଣ୍ଡ ମାନେ ମ୍ୟାଜିକାଲ ଭାବେ, ମାନେ ମ୍ୟାଜିକାଲ କ୍ରିଏଟ୍ କରିବ। ଆମ ଲାଇଫ୍ରେ ଯାହା ସବୁ ଜିନିଷ ଅଛି, ଆମେ କେତେ ଶୀଘ୍ର ଆମେ ଆଚିଭ୍ କରିପାରିବା। ଏଇଟା କରିକି ଦେଖନ୍ତୁ, ଏଇସବୁ ପ୍ରାକ୍ଟିସ୍ କରନ୍ତୁ, ଦେଖ ଲାଇଫ୍ଟା ବହୁତ ଶୀଘ୍ର ଆଗକୁ ମାନେ ଆପଣ ଯାଇପାରିବେ, ବହୁତ ଶୀଘ୍ର ସକ୍ସେସ୍ ପାଇପାରିବେ।